କାହିଁକି ହଠାତ୍ ରାଗିଲେ ବଲିଉଡର ଦବଙ୍ଗ ଗର୍ଲ? କାହା ଉପରେ ରାଗି ପଞ୍ଚମ ହେଲେ ସୋନାକ୍ଷୀ? ରାଗରେ ଗଣମାଧ୍ୟମ ଉପରେ ନିର୍ଧୁମ ବର୍ଷିଲେ। ବ୍ୟକ୍ତିଗତ ଗୋପନୀୟତା ଭାଇରାଲ ପରେ ମହାଭାରତ। ଏବେ ଦବଙ୍ଗ ଗର୍ଲଙ୍କ ରାଗକୁ ନେଇ ସବୁଠି ଚର୍ଚ୍ଚା। ଦବଙ୍ଗ ଗର୍ଲ ସୋନାକ୍ଷୀ ସିହ୍ନାଙ୍କର କାହା ଉପରେ ରାଗି ପଞ୍ଚମ ହେଲେ? ଅବଶ୍ୟ ଅନେକ ସୋନାକ୍ଷୀଙ୍କ ପ୍ରତିକ୍ରିୟାକୁ ପସନ୍ଦ କରୁଛନ୍ତି, କିନ୍ତୁ ରାଗରେ ସେ ଏକ ଗଣମାଧ୍ୟମକୁ ଅପରାଧୀ ସଦୃଶ କାର୍ଯ୍ୟ କରୁଛ ବୋଲି କଟାକ୍ଷ କରିବା ବିବାଦର ସୂତ୍ରପାତ କରିପାରେ। କିଛିଦିନ ତଳେ ବଲିଉଡ ଦମ୍ପତି କ୍ୟାଟ୍ରିନା କୈଫ ଓ ଅଭିନେତା ବିକି କୌଶଲ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଜଣାଇଥିଲେ କି ଆମେ ନିଜର ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛୁ, କିନ୍ତୁ ବ୍ୟକ୍ତିଗତ ଗୋପନୀୟତାକୁ ବଜାୟ ରଖି ଆଉ କୌଣସି ସୂଚନା ଦେବାକୁ ଚାହିଁନଥିଲେ। ତେବେ ଗତ ସପ୍ତାହରେ ଏକ ୱେବ୍ ପୋର୍ଟାଲ ସନ୍ତାନ ସମ୍ଭବା କ୍ୟାଟ୍ରିନାଙ୍କର ଏକ ଫଟୋ ପ୍ରକାଶ କଲା ଏବଂ ପ୍ରସବ ସମୟ ପାଖେଇ ଆସୁଥିବା ହେତୁ ସେ ଘରର ବାଲକୋନିକୁ ଆସିଥିବା ବେଳେ ଫଟୋଟି ଉଠାଯାଇଥିବା ଦାବି କରିଥିଲା। ଯେହେତୁ ଫଟୋଟି କ୍ୟାଟ୍ରିନାଙ୍କ ବିନା ଅନୁମତିରେ ଉଠାଯାଇଥିଲା, ତେଣୁ ତାଙ୍କ ପ୍ରଶଂସକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏହି ପରିପ୍ରେକ୍ଷୀରେ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଏହା ବ୍ୟକ୍ତିଗତ ଗୋପନୀୟତାର ଖୋଲା ଉଲ୍ଲଂଘନ ଦର୍ଶାଇ ଉକ୍ତ ପୋର୍ଟାଲକୁ ନିନ୍ଦା କରିଥିଲେ। ଉକ୍ତ ପୋଷ୍ଟର କମେଣ୍ଟ ବିଭାଗକୁ ଯାଇ ସୋନାକ୍ଷୀ ଲେଖିଥିଲେ ଯେ ତୁମମାନଙ୍କର ଅସୁବିଧା କେଉଁଠି? ଜଣେ ମହିଳାଙ୍କ ବିନା ଅନୁମତିରେ ଫଟୋ ଉଠାଇ ସେୟାର କରିବା କେତେ ଦୂର ଠିକ୍? ଏହା ଲଜ୍ଜାଜନକ ଏବଂ କୌଣସି ଅପରାଧଠାରୁ କମ୍ ନୁହେଁ। ତାଙ୍କର ଏହି କଡ଼ା ମନ୍ତବ୍ୟ ପରେ ଉକ୍ତ ଫଟୋଟିକୁ ଡିଲିଟ୍ କରାଯାଇଥିଲା। Bureau report, Ali digital.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।